ନମସ୍କାର। ଆଜି ଆମେ ଜଳଖିଆ ପାଇଁ ଗୋଟିଏ ସଫ୍ଟ ଏବଂ ନରମ ଚକୁଳି ପିଠା ବନେଇବା। ଚାଲନ୍ତୁ ତାହେଲେ ଦେଖିନେବା ରେସିପିଟି। ଏଥିପାଇଁ ମୁଁ ନେଇଛି 2 କପ୍ ସୁଜି। ସୁଜି ମୋଟା ହେଇପାରେ ବା ପତଳା ହେଇପାରେ, ସେଥିରେ କିଛି ନାହିଁ। ପ୍ରଥମେ ସୁଜିକୁ ଆମେ ପାଣି ଦେଇ ବତୁରେଇ ଦେବା। 2 କପ୍ ସୁଜି ପାଇଁ ମୁଁ 2 କପ୍ ପାଣି ନେଇଛି ଏବଂ ତାକୁ ବତୁରେଇ ଦେବା 5 ମିନିଟ୍ ପାଇଁ। ଏବେ ନେଇଛି 1 କପ୍ ଚୁଡ଼ା। ଆପଣ ଯେତିକି ପରିମାଣରେ ସୁଜି ନେବେ, ତା'ର ଅଧା ନେବେ ଚୁଡ଼ା। ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଏଇଟା ଯେହେତୁ ପତଳା ଚୁଡ଼ା, ସେ ପାଇଁ ୟାକୁ ବତୁରେଇବା କିଛି ଦରକାର ନାହିଁ। ଯଦି ମୋଟା ଚୁଡ଼ା ଥାଏ, ତାକୁ ତାହେଲେ ବତୁରେଇ ଦେବେ 5ରୁ 10 ମିନିଟ୍। ଚୁଡ଼ା ପୁରା ନରମ ହେଇଯାଇଛି। ଏବେ ମୁଁ ନେଉଛି 1 କପ୍ ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ଚକୁଳି ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଏବଂ ତାହା ଫର୍ମେଣ୍ଟ ମଧ୍ୟ ବଢ଼ିଆ ହୋଇଥାଏ। ତ ଏଇ ତିନୋଟି ଜିନିଷକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଲିଣି। ଦୁଇଥରରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, ଯେହେତୁ ଏଇଟା ବହୁତ ଗୁଡ଼ିଏ ଅଛି। ଆପଣମାନେ ଯଦି ଭାବୁଥିବେ, ଯେଉଁ ସୁଜି ଚକୁଳିରେ ଆମେ କ'ଣ ପାଇଁ ଚୁଡ଼ା ନେଲୁ, ତ ବାଇଣ୍ଡିଙ୍ଗ ପାଇଁ ତ ଦରକାର କୌଣସି ଗୋଟେ ଜିନିଷ। ଏବେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଦେଉଛି ଏବଂ ଏହାକୁ ଫର୍ମେଣ୍ଟେସନ୍ ହେବା ପାଇଁ ମୁଁ ଏଥିରେ ଇନୋ ୟୁଜ୍ କରୁନାହିଁ। ମୁଁ ନେଇଛି 1/4 ଚାମଚ ସୋଡ଼ା, ଖାଇବା ସୋଡ଼ା, ତା ସହିତ 1/4 ନେଇଛି ଲେମ୍ବୁ ଏବଂ ତାକୁ ଚିପୁଡ଼ି ଫର୍ମେଣ୍ଟେସନ୍ କରୁଛି। ଆପଣ ଚାହିଁଲେ ଇନୋର ବ୍ୟବହାର କରିପାରିବେ ଇନଷ୍ଟାଣ୍ଟ ପାଇଁ। ଯଦି ଚାହୁଁଛନ୍ତି ଯେ ଏଥିରେ ଆମେ କୌଣସି ଇନୋ ଦେବା ନାହିଁ କିମ୍ବା ସୋଡ଼ା ଦେବା ନାହିଁ, ତାହେଲେ ୟାକୁ 4ରୁ 5 ଘଣ୍ଟା ରଖିଦେବେ, ତାହେଲେ ଏଇଟା ଫର୍ମେଣ୍ଟ ହେଇଯିବ। ଯେହେତୁ ଏଥିରେ ଆମେ ଦହି ଦେଉନାହିଁ କି କିଛି ବି ଦେଉନାହିଁ, ତ ସେଥିପାଇଁ ଇନଷ୍ଟାଣ୍ଟ ପାଇଁ ମୁଁ ଏଥିରେ ସୋଡ଼ା ଏବଂ ଲେମ୍ବୁକୁ ଫର୍ମେଣ୍ଟ କରିକି ନେଇଛି। ଏବେ ଗୋଟେ ତାୱାକୁ ଗରମ କରିନେବା ଏବଂ ସେଥିରେ ଦେଖନ୍ତୁ, 2 ବଡ଼ ଚଟୁ ଦେଉଛି ଆଣ ଏବଂ ତାକୁ ଅଳ୍ପ ଟିକେ ଖାଲି ଫେଲେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଜାଲି ତିଆରି ହେବା ଆରମ୍ଭ ହୋଇଯାଇଛି। ଏଥିରେ ମୁଁ ବିଲକୁଲ ବି ତେଲର ୟୁଜ୍ କରିନାହିଁ। ବିନା ତେଲରେ ଚକୁଳି କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇ ନେଉଛି ଆପଣଙ୍କୁ। ଏବେ ଦେଖନ୍ତୁ, କେତେ ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଭଲ ଲାଗିଥିଲେ ଏହାକୁ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସହିତ ସେୟାର ନିଶ୍ଚୟ କରିବେ। ଦେଖୁଛନ୍ତି କେତେ ସଫ୍ଟ ହେଇଛି ସୁଜି ଚକୁଳି। ତାହେଲେ ଆଜି ହିଁ ବନାନ୍ତୁ ସୁଜି ଚକୁଳି ଏବଂ ବ୍ରେକଫାଷ୍ଟରେ ନିଶ୍ଚୟ ଭାବରେ ଖାଆନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thanks for watching.